ଜମୁଛି ଭଞ୍ଜନଗରରେ ଠାକୁରାଣୀ ଯାତ୍ରା। ଘୁମୁସର ମାଟି ହେଉଛି କଳା ସଂସ୍କୃତିର ମାଟି। ଇଂରେଜ ଶାସନ କାଳରୁ ଏଠି କଳା କୌଶଳ ଓ ପରମ୍ପରାକୁ ଏ ମାଟି ବଜାୟ ରଖିଛି, ଯାହାର ଝଲକ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳିଛି। ଘୁମୁସର କୁଲ୍ଲାଡ଼ ଗଡ଼ ଥିଲା ଭଞ୍ଜ ରାଜାଙ୍କ ଗଡ଼। ସେଠାରେ ରାଜ ଉଆସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବ୍ୟାଘ୍ର ଦେବୀ। ମାଙ୍କ ନିକଟରେ ପୂଜା କରି ଭଞ୍ଜ ରାଜାଙ୍କ ମୁଖ୍ୟ ସେନାପତି ବୀର ଦୋରା ଓ ଚକରା ନିଜ ସେନାମାନଙ୍କୁ ରଣକୌଶଳ ଶିକ୍ଷା ଦେଉଥିଲେ। ସେହି ରଣକୌଶଳ ମଧ୍ୟରୁ ଆଖଡ଼ା କୌଶଳ ହେଉଛି ଅନ୍ୟତମ। ଆଖଡ଼ାରେ ରହିଛି ମୋଟ 18 ବର୍ଗ। 18 ପ୍ରକାର ଶୈଳୀରେ ବାଉଁଶ ଠେଙ୍ଗାରେ କଳା ପ୍ରଦର୍ଶନ କରନ୍ତି ଆଖଡ଼ାକାରୀ। ପୂର୍ବ ସମୟରେ ବୀର ଚକରା ଓ ଦୋରା ବିଷୋୟୀଙ୍କ ସେନାବାହିନୀରେ ଅସ୍ତ୍ରଶସ୍ତ୍ର କିଛି ନଥିବାରୁ କେବଳ ବାଉଁଶ ଠେଙ୍ଗାରେ ସେମାନେ ଯୁଦ୍ଧର ବିଭିନ୍ନ କୌଶଳ ଶିକ୍ଷା ଦେଇ ରାଜ୍ୟକୁ ଶତ୍ରୁ ଦାଉରୁ ରକ୍ଷା କରୁଥିଲେ। ସେହି ପରମ୍ପରାକୁ ରକ୍ଷା କରି ଏବେ ବି ଠାକୁରାଣୀ ଯାତ୍ରାରେ ବାଉଁଶ ଠେଙ୍ଗା ସାହାଯ୍ୟରେ ଆକ୍ରମଣର ବିଭିନ୍ନ କଳାକୁ ପ୍ରଦର୍ଶନ କରନ୍ତି ସ୍ଥାନୀୟ ଯୁବକ।
ଘୁମୁସର ଯୋଉ କଳା ସାହିତ୍ୟ ଐତିହ୍ୟ ରହିଛି, ଘୁମୁସର ଗଡ଼ ହେଉଛି ଚକରା ଓ ଦୋରାଙ୍କ ଗଡ଼। ସେମାନଙ୍କର ଯୁଦ୍ଧ କୌଶଳୀ, ଯୋଉ ଯୁଦ୍ଧର ରଣ କୌଶଳ, ତାହା ଆଖଡ଼ାର ପ୍ରତିରୂପ। ଆଉ ସେ କଳା, ସେ ପରମ୍ପରାକୁ ବଜାୟ ରଖିଛନ୍ତି ଘୁମୁସର ମାଟିର ସ୍ୱୟଂ ଚକରା ବିଷୋୟୀଙ୍କ ମାଟିର ଜଣେ ଗୁରୁ। ଆମେ ସିଧାସଳଖ ଆଲୋଚନା କରିବା, ଆମ ନିକଟରେ ଅଛନ୍ତି। କଣ ରହିଛି ସାର୍, କେତେ ପ୍ରକାର କଳା ରହିଛି, କଣ କଣ ଶିକ୍ଷା ଦଉଛନ୍ତି?
ଏ ହେଉଛି 18 ବର୍ଗ, 18 ବର୍ଗ, ଚାରି କଳା, ଚାରି କଳାରେ ତିଆରି। ଇଏ ହେଉଛି ଆମର ଘୁମୁସର ମାଟିର ପାଇକ ଥିଲେ, ପାଇକ ମାନଙ୍କର ବାଡ଼ି ଆଖଡ଼ା, ଖଣ୍ଡା ଆଖଡ଼ା, ଏ ସବୁ ଆମର ଏ ଚକରା ବିଷୋୟୀ, ଦୋରା ବିଷୋୟୀଙ୍କ ଆଖଡ଼ା। ଇଏ ଆମର